ଏନ୍ଆଇଏ ପଞ୍ଝାରେ ଖଲିସ୍ତାନୀ ଆତଙ୍କବାଦୀ ଗୁରପଟୱନ୍ତ ସିଂ ପନ୍ନୁନ। ପଞ୍ଜାବ ଅମୃତସରରେ ଥିବା ଘର ଓ ଅନ୍ୟ ସମ୍ପତ୍ତି ବାଜ୍ୟାପ୍ତ। 2019ରୁ ଥିଲା ରାଡାରରେ। ବାଲେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ ସିଲ୍ ହେବ ସମ୍ପୃକ୍ତ ହୋଟେଲ। ପ୍ରକ୍ରିୟା ଆରମ୍ଭ କଲା ପ୍ରଶାସନ। ଆଗରୁ ଗିରଫ ହୋଇଛନ୍ତି ମ୍ୟାନେଜର ସମେତ 4 ଜଣ। ସୁନ୍ଦରଗଡ଼ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ମୃତ୍ୟୁର 3 ଦିନ ପରେ ବି ମୃତ୍ୟୁର କାରଣ ଅସ୍ପଷ୍ଟ। ଅଫିସରେ କାମ ଚାପକୁ ଦାୟୀ କରିଥିଲେ ମହିଳା ଅଧିକାରୀଙ୍କ ପରିବାର। ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ସେପ୍ଟେମ୍ବର 29 ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଅକ୍ଟୋବର 1 ଆଡ଼କୁ ଲଘୁଚାପର ରୂପ ନେଇପାରେ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ ସାରା ଓଡ଼ିଶାରେ ପୁଷ୍କରା କ୍ରେଜ୍। ଦର୍ଶକଙ୍କ ଭିଡ଼ ଭିତରେ ବ୍ରହ୍ମପୁରରେ ହେଲା ସ୍ୱତନ୍ତ୍ର ପ୍ରିମିୟର ଶୋ। ରିଅଲ ପୁଷ୍କରା ସବ୍ୟସାଚୀଙ୍କୁ ପାଖରୁ ଦେଖି ଫ୍ୟାନ୍ ବହୁତ ଖୁସି।